ଆଜି ହେଉଛି ଡେ 2 ଆଉ ହଳଦୀ। ମୁଁ ବହୁତ ଖୁସି ଅଛି, କାରଣ ମୁଁ କେବେ ବି ସେଲିବ୍ରେସନ୍ କରିନି ଗୋଟେ ବ୍ରାଇଡ଼ର ହଳଦୀ। ଆଉ ଯେଉଁମାନେ ଜାଣିନାହାନ୍ତି କି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଅଛି କହିକିରି, ଯାଇକିରି ମୋର ବାୟୋରେ ଦେଖିପାରିବେ, ମୁଁ ତାର ଲିଙ୍କ୍ ଦେଇଛି। ଆଉ ୟାର ହଳଦୀର ବି ମୁଁ ବ୍ଲଗ୍ ବନେଇଛି, ଯାଇକିରି ବି ସେଇଟା ଦେଖିପାରିବେ। ଆଉ ଏଠି ଏବେ ଷ୍ଟାର୍ଟ ହେଇଛି ବୁଲବୁଲର ରିଚୁଆଲ୍। ଆଙ୍କ ରିଚୁଆଲ୍ ଆଉ ଆମ ରିଚୁଆଲ୍ ଭିତରେ ବହୁତ ଡିଫରେଣ୍ଟ ଅଛି। ଆଉ ଏଇ ରିଚୁଆଲ୍ରେ ମୁଁ ବି ବୁଲୁକୁ ହଳଦୀ ଲଗେଇଥିଲି, ମାନେ ପୂଜାରେ ସାମିଲ ହେଇଥିଲି।
ଆଉ ମୋତେ ସାଇଲୋ ଡ୍ୟାନ୍ସ ବି ଆସେନି, ମୁଁ ସାଇଲୋ ଡ୍ୟାନ୍ସ ବି ଶିଖିଗଲି। ଆଉ ରିଚୁଆଲ୍ ଏତେ ଲମ୍ବା ଥିଲା, 7ଟା 8ଟା ହିଁ ରାତି ହେଇଗଲା। ଆମେ ୱେଟ୍ କରି କରି ପାଗଳ ହେଇଗଲୁ। ତାପରେ ଆସିଲା ଆମେ ଯେଉଁଟା ୱେଟ୍ କରିଥିଲୁ, ହଳଦୀ। ତ ଆମେ ହଳଦୀ ଏଠି ଲଗା ଲଗେଇ ହେଲୁ, ସମସ୍ତେ ଡ୍ୟାନ୍ସ ଫ୍ୟାନ୍ସ ମଜା ମସ୍ତି କଲୁ। ଆଉ ଏଠିରେ ଗୋଟେ ଜିନିଷ ମୋତେ ବହୁତ ଭଲ ଲାଗିଲା, ଛୋଟ ବଡ଼ ଜମା ବି ଦେଖନ୍ତିନି, ସମସ୍ତେ ମିଶିକିରି ଆମେ ଡ୍ୟାନ୍ସ କଲୁ। ଆଉ ଏମିତି ଲାଗୁଥିଲା ଭାଇ, ହଳଦୀ ନାହିଁ, ହୋଲି ସେଲିବ୍ରେସନ୍ ହେଉଛି। ଆଉ ନିଜ ନିଜର ହଳଦୀ ବି ସେଲିବ୍ରେସନ୍ ହେଲା ଭଳିଆ ଲାଗୁଥିଲା, ମାନେ ଏତେ ଲଗଉଥିଲେ ହଳଦୀ, ଲାଗୁଥିଲା ତାର ନାଇଁ ମୋର ହଳଦୀ ସେଲିବ୍ରେସନ୍ ହେଉଛି। ତ ଏଠି ହେଇଯାଇଛି ହଳଦୀର ଏଣ୍ଡ, ଡେ ଏଣ୍ଡ। ତ tata, bye bye, good night.